ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC CGL 18 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର GK memory based questions ଆଉ ଅଲଗା ସବୁ କୋଶ୍ଚିନ୍ସ କ'ଣ ଆସିଥିଲା, କୋଶ୍ଚିନ୍ସ ପାଟର୍ନ କ'ଣ ଥିଲା, ତ ଆଜି ସିଫ୍ଟ କ'ଣ ଥିଲା ଆଉ ଆଜିର କେତେ ସେଫ୍ ସ୍କୋର୍ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ କୋଶ୍ଚିନ୍ସ ଆନାଲିସିସ୍ କରିବା। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ସ ପଡ଼ିଥିଲା ଆଟମ୍ ବମ୍ ଇନଭେଣ୍ଟେଡ୍ ବାଇ। ତ ଆଟମ୍ ବମ୍ ରବର୍ଟ ଜେ ଓପେନହାଇମର ପଡ଼ିଥିଲା। ଆଉ ଗୋଟେ ଡାଇନାମାଇଟ୍ ଉପରେ କୋଶ୍ଚିନ୍ସ ଥିଲା। ତ ଡାଇନାମାଇଟ୍ କ'ଣ କୋଶ୍ଚିନ୍ସଟା ଥିଲା, ସେଇଟା ଠିକ୍ରେ ଜଣା ନାହିଁ। ତ ଆପଣମାନେ ଜାଣି ରଖନ୍ତୁ, ଡାଇନାମାଇଟ୍ ଉପରେ ଗୋଟେ କୋଶ୍ଚିନ୍ସ ଆସିଥିଲା। ତ ଇନଭେନସନ୍ ଆଉ ଡିସ୍କଭରି ନିଶ୍ଚିତ ରୂପେ ପଢ଼ିକି ଯାଆନ୍ତୁ। ଯାହାର ଆଗକୁ ଏକ୍ଜାମ୍ ଅଛି, ନିଶ୍ଚିତ ରୂପେ ଗୋଟେ ଏକ୍ଜାମ୍ ଗୋଟେ ମାର୍କ ପଡ଼ୁଅଛି ଏକ୍ଜାମ୍ରେ। Which state has first sunrise in India? ତ ଷ୍ଟେଟ୍ ପଡ଼ିଥିଲା, ତ ଅରୁଣାଚଳ ପ୍ରଦେଶରେ ଭାରତରେ ପ୍ରଥମ ସୂର୍ଯ୍ୟକିରଣ ପଡ଼େ। ଭିଲେଜ୍ ନାଁ ହେଲା ଡଙ୍ଗ ଭିଲେଜ୍, ଜାଗା ନାଁ ହେଲା କିବିଥୁ। କିବିଥୁ ଜାଗାର ଡଙ୍ଗ ଭିଲେଜରେ, ଆମର ଅରୁଣାଚଳ ପ୍ରଦେଶର କିବିଥୁ ଜାଗାର ଡଙ୍ଗ ଭିଲେଜରେ କ'ଣ ପଡ଼େ? ପ୍ରଥମ ସନରାଇଜ୍ ହୁଏ। ତାପରେ ଦେଲା ବିମଷ୍ଟେକ୍ର ହେଡ଼କ୍ୱାର୍ଟର। ତ ବିମଷ୍ଟେକ୍ରେ କାଲି ପଡ଼ିଥିଲା ସମିଟ୍ଟା କେଉଁଠି ହେଇଥିଲା? ତ ସମିଟ୍ ହେଇଥିଲା ଶ୍ରୀଲଙ୍କାରେ। ବିମଷ୍ଟେକ୍ର ହେଡ଼କ୍ୱାର୍ଟର ଢାକା। ତ ଢାକା ଅଛି ବାଂଲାଦେଶରେ। ତାପରେ ବିମଷ୍ଟେକ୍ରେ ସାତଟା ମେମ୍ବର କଣ୍ଟ୍ରି ଅଛନ୍ତି। କିଏ କିଏ? India, China, sorry, India, Nepal, Bhutan, Myanmar, Thailand and Sri Lanka, Bangladesh. ତ ଏଇତକ ସାତଟା ମେମ୍ବର କଣ୍ଟ୍ରି ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ସୋନ୍ ରିଭର ଅରିଜିନେଟ୍ ଫ୍ରମ୍। ତ ସୋନ୍ ରିଭର ଅମରକଣ୍ଟକରୁ ଆସିଅଛି। ଅମରକଣ୍ଟକରୁ ଆଉ ଗୋଟେ ବାହାରିଅଛି ଗୋଦାବରୀ, ଗୋଦାବରୀ ବାହାରିଅଛି। ଆଉ ନେକ୍ସଟ ରହିଲା ସୋନ୍ ଆଉ ଅମରକଣ୍ଟକରୁ ଆଉ ଗୋଟେ ଆମର ମହାନଦୀ ମଧ୍ୟ ବାହାରିଅଛି। ତ ମହାନଦୀକୁ ଅମରକଣ୍ଟକରୁ ଗଣାଯାଏ ନାହିଁ, କିନ୍ତୁ ଆମର ମେନଲି ସୋନ୍ ରିଭର ଆଉ ଗୋଦାବରୀ ରିଭର ବାହାରିଅଛି କେଉଁଠୁ? ଅମରକଣ୍ଟକରୁ ବାହାରିଅଛି। ତାପରେ ନେକ୍ସଟ ରହିଲା, ନେକ୍ସଟ କ୍ୱେଶ୍ଚିନ୍ ଥିଲା highest run scorer in women cricket. ତ ଓମେନ୍ କ୍ରିକେଟରେ କିଏ ହାଏଷ୍ଟ ରନ୍ ସ୍କୋରର? ତ ମିତାଲି ରାଜ run scorer, highest run scorer. ତାପରେ ପଡ଼ିଥିଲା DEO project. ତ ଓଡ଼ିଶାର ଗୋଟେ ପ୍ରୋଜେକ୍ଟ ପଡ଼ିଥିଲା DEO project. ତ DEO project proper question ଜଣା ନାହିଁ, କିନ୍ତୁ DEO project ଆମର ଇମ୍ପ୍ଲିମେଣ୍ଟ ହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଜାଗା ପୁରା ପ୍ରପର୍ ଜାଗା ହେଲା କରଞ୍ଜିଆ। ତ କରଞ୍ଜିଆ ଏରିଆରେ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ DEO project implement କରାଯାଇଛି। DEO project କ'ଣ? ଗୋଟେ ଆପଣଙ୍କର ଆମର ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ବ୍ୟବସ୍ଥା ଥିଲା। ତାପରେ ନେକ୍ସଟ ଥିଲା road safety started in Odisha. ତ ରୋଡ଼ ସେଫ୍ଟି ଦେଖନ୍ତୁ, ଆମର ଜାଣିଛନ୍ତି 11 ଜାନୁଆରୀରୁ ଷ୍ଟାର୍ଟ ହୁଏ, କିନ୍ତୁ ଏ କୋଶ୍ଚିନ୍ସଟା ପ୍ରପରଲି ଜଣା ନାହିଁ। କିନ୍ତୁ ମୁଁ କହି ରଖୁଛି କ'ଣ କ'ଣ ଓଡ଼ିଶା ସମ୍ପର୍କରେ କ'ଣ କ'ଣ ହେବ। ତ ଓଡ଼ିଶା ଇମ୍ପ୍ଲିମେଣ୍ଟ କରିଥିଲା ରକ୍ଷକ। ରକ୍ଷକ ଗୋଟେ ତା'ର ସ୍କିମ୍ ଗୋଟେ ଇମ୍ପ୍ଲିମେଣ୍ଟ କରିଥିଲା। ଓଡ଼ିଶାର ପୁରୀ ଟାଉନ୍ ହଲ୍ରେ, ପୁରୀର ଟାଉନ୍ ହଲ୍ରେ, ପୁରୀ ଜିଲ୍ଲା ଟାଉନ୍ ହଲ୍ରେ ହେଇଥିଲା road safety festival. India road safety ଫେଷ୍ଟିଭାଲର ଯେଉଁ ତା'ର ପ୍ରୋଗ୍ରାମଟା ହେଇଥିଲା, ପୁରୀ ଟାଉନ୍ ହଲ୍ରେ ହେଇଥିଲା। ଆଉ ଏଥିରେ ଆୱାର୍ଡ଼ କାହାକୁ କରାଯାଇଥିଲା? ଓଡ଼ିଶାର ମନ୍ମୟ ଦେ, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଥିବେ ମନ୍ମୟ ଦେ, ତାଙ୍କୁ କରାଯାଇଥିଲା। କ'ଣ ପାଇଁ? ରାକ୍ଷୀ ପାଇଁ ତାଙ୍କୁ ଆୱାର୍ଡ଼ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଦିଲ୍ଲୀ ସଲତନତ ଲାଷ୍ଟ ରୁଲ୍। ତ ଦିଲ୍ଲୀ ସଲତନତ ଲାଷ୍ଟ ରୁଲ୍ ଆପଣ ଜାଣିଛନ୍ତି ଇବ୍ରାହିମ ଲୋଧି। ତ ଇବ୍ରାହିମ ଲୋଧିଙ୍କ ବିଷୟରେ ଜାଣିଛନ୍ତି, ସେ ହାରିଥିଲେ କାହାଠୁ? ପାନିପତରେ 1526ରେ। କାହାଠୁ ହାରିଥିଲେ? ବାବରଙ୍କ ଠାରୁ ହାରିଥିଲେ। ତାପରେ ଗୁଜୁରାଟ IVC site. ତ ଏଇଟା କ'ଣ ପଡ଼ିଥିଲା ଜଣା ନାହିଁ। ତ ଦେଖନ୍ତୁ, ଲୋଥାଲ ପଡ଼ିଥାଇପାରେ, ତାପରେ ଯେକୌଣସି ବି ଗୋଟେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ ପଡ଼ିଥାଇପାରେ। ତ 200ଟା ଗୁଜୁରାଟରେ IVC site ଅଛି, ଧୋଲାଭିରା ତାଠୁ ଲାର୍ଜେଷ୍ଟ ସାଇଟ୍ ଅଛି। ତ କୋଶ୍ଚିନ୍ସଟା କ'ଣ ପ୍ରପରଲି ଜଣା ନାହିଁ। ତାପରେ ନାଭାଲ ମ୍ୟାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ। ତ ନାଭାଲ ମ୍ୟାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ଗୁଜୁରାଟରେ ଆଜି କରାଯାଇଛି। ତାପରେ ଆଟର୍ଣ୍ଣି ଜେନେରାଲ ରେମୁନେରେସନ୍। ତ ଆଟର୍ଣ୍ଣି ଜେନେରାଲ ରେମୁନେରେସନ୍ ବିଷୟରେ କ'ଣ ପଡ଼ିଛି, ମାନେ ତା ସାଲାରୀ ବିଷୟରେ କ'ଣ ପଡ଼ିଛି, ସେ ବିଷୟରେ ଠିକ୍ରେ କୋଶ୍ଚିନ୍ସ ଜଣା ନାହିଁ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଇଏ କୋଶ୍ଚିନ୍ସରେ ପ୍ରପରଲି ମେନସନ୍ ନାହିଁ। ତ ରେମୁନେରେସନ୍ ଆପଣମାନଙ୍କ ପ୍ରେସିଡେଣ୍ଟ ଡିସାଇଡ଼୍ କରନ୍ତି କେତେ ଟଙ୍କା ମିଳିବ ଆଟର୍ଣ୍ଣି ଜେନେରାଲକୁ। ତ ମେ ବି ସେଇଟା କୋଶ୍ଚିନ୍ ହେଇପାରେ, କାରଣ ୟା ପୂର୍ବରୁ ସେଇଭଳି କୋଶ୍ଚିନ୍ସ ଆସିଅଛି। ତାର ପ୍ରବାସୀ ଭାରତୀୟ ଦିବସ ପଡ଼ିଥିଲା 9 ଜାନୁଆରୀ। ତାପରେ ନେକ୍ସଟ ହେଲା The Third Pillar: How Markets and State Leave the Community Behind book. ତ ଏଇ ବୁକ୍ଟାର ଅଥର କିଏ? ତ ଏଇ ବୁକ୍ର ଅଥର ହେଲେ ରଘୁରାମ ରାଜନ। ଆପଣ ଜାଣିଛନ୍ତି ରଘୁରାମ ରାଜନ କିଏ, ଆପଣ ତାଙ୍କ ବିଷୟରେ ଜାଣିଛନ୍ତି। ତାପରେ WCର ଅଦର ନେମ୍ କ'ଣ? WCର ଅଦର ନେମ୍ ହେଲା ଲ୍ୟୁକୋସାଇଟ୍। ତ ଏଇଟା କିଏ ହେବ? ଲ୍ୟୁକୋସାଇଟ୍। ତାପରେ ନେକ୍ସଟ ହେଲା first Indian Oscar award. First Indian Oscar award, life time achievement award ପାଇଥିଲେ କିଏ? ସତ୍ୟଜିତ ରେ। ତ ଅଲଗା କ'ଣ କୋଶ୍ଚିନ୍ସ ଥିଲା, ମେ ବି ଏଇଟା ଅପସନ୍ରେ ଥାଇପାରେ। ତ ଆପଣ ଯଦି ପ୍ରପର୍ କୋଶ୍ଚିନ୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କୋଶ୍ଚିନ୍ ଜଣାନ୍ତୁ, କାରଣ ଇଏ ମେମୋରି ବେସ୍ଡ କୋଶ୍ଚିନ୍। ଯାହା ମୋତେ ପିଲା ମେସେଜ୍ କଲେ ଏବଂ କହିଲେ, ତାହା ମୁଁ ଏଠି ଆପଣମାନଙ୍କୁ ଦେଇଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା The Indian National Association was established. ତ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ବା ନ୍ୟାସନାଲ୍ ଆସୋସିଏସନ୍ ଅଫ୍ କୋଲକାତା, ଏଇଟା ପଡ଼ିଥିଲା ଆଜି କୋଲକାତା। ତ କୋଲକାତା କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ତ ସରି, ଏଷ୍ଟାବ୍ଲିଶଡ ବାଇ, ତ ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ଆନନ୍ଦ ମୋହନ ବୋଷଙ୍କ ଦ୍ୱାରା କରାଯାଇଥିଲା। ତାର first Ramsar site in India. ତ ଫାଷ୍ଟ ରାମସାର ସାଇଟ୍ କେଉଁଟା? ଆପଣ ଜାଣିଛନ୍ତି, ଚିଲିକା ଲେକ୍କୁ ଫାଷ୍ଟ ରାମସାର ସାଇଟ୍ ଭାବରେ ଘୋଷଣା କରାଯାଇଥିଲା। ତ ବର୍ତ୍ତମାନ ପଡ଼ିଥିଲା, ଆଗରୁ ପଡ଼ିଥିଲା ତାମ୍ପାରା ବିଷୟରେ ପଡ଼ିଥିଲା, ଏବେ ତାକୁ କରାଯାଇଥିଲା। ତାପରେ ସାତକୋଶିଆ ପଡ଼ିଥିଲା।
ତାପରେ ଆମର ଅଂଶୁପା ପଡ଼ିଥିଲା। ଏଗୁଡ଼ାକ ଆଗରୁ ପଡ଼ିଯାଇଥିଲା, ବର୍ତ୍ତମାନ ପଡ଼ିଅଛି ଚିଲିକା ସମ୍ପର୍କରେ ପଡ଼ିଛି। ତାପରେ ଘୁମୁସର ଅପରାଇଜିଂ। ତ ଘୁମୁସର ଅପରାଇଜିଂ କଳାହାଣ୍ଡି ଆଉ ପାଟନାରେ ହେଇଥିଲା। କରିଥିଲେ କି ଲିଡର ତାର ଥିଲେ? ଚକରା ବିଷୋୟୀ ଲିଡର ଥିଲେ। ତାପରେ ପଡ଼ିଥିଲା, who appoint CJI? Chief Justice of ଇଣ୍ଡିଆକୁ କିଏ ଆପଏଣ୍ଟ କରନ୍ତି? ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ତାପରେ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ କିଏ? ୟୁ ୟୁ ଲଳିତ ଥିଲେ। ତାପରେ ୟୁ ୟୁ ଲଳିତଙ୍କ ପରେ ବର୍ତ୍ତମାନ କିଏ ହେବେ? ଡି ୱାଇ ଚନ୍ଦ୍ରଚୂଡ଼ ହେବେ ବର୍ତ୍ତମାନ CJI। Next question ଥିଲା, Rabindranath Tagore got Nobel for? ତ ରବୀନ୍ଦ୍ରନାଥ ଟାଗୋର କ'ଣ ପାଇଁ ନୋବେଲ ପାଇଛନ୍ତି? ଗୀତାଞ୍ଜଳି ପାଇଁ ନୋବେଲ ପାଇଛନ୍ତି। ତାପରେ ଆଇଡିଏର ଫୁଲ୍ ଫର୍ମ ପଡ଼ିଥିଲା, ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ଆସୋସିଏସନ୍। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ବ୍ୟାଙ୍କର ଅଫ୍ ବ୍ୟାଙ୍କର। ତ ବ୍ୟାଙ୍କର ଅଫ୍ ବ୍ୟାଙ୍କର RBI। ତାପରେ ରହିଲା ଓଡ଼ିଆ। ଓଡ଼ିଆ ସେଇ ଇଜି ଲେଭେଲ୍ ଆସୁଛି, ଓଡ଼ିଆ ଇଜି ଲେଭେଲ୍ ଆସୁଛି। ଆଜି ଟିକେ ଛନ୍ଦ ଅଳଙ୍କାର ସମ୍ପର୍କରେ ପଡ଼ିଥିଲା ଫାର୍ଷ୍ଟ ଟାଇମ୍, ତ ଆପଣମାନେ ଟିକେ ପଢ଼ି ରଖି ଯାଇଥିବେ। ତାପରେ ଇଂଲିଶ ସେ ସେମ୍ ପଡ଼ିଥିଲା, ଯାହା ପଢ଼ୁଥିଲା ଆଗରୁ ସେମ୍, ସେଇଭଳି ସେମ୍ ପାଟର୍ନରେ। କମ୍ପ୍ୟୁଟର ଆପଣମାନଙ୍କର ଆସୁଛି, ଫଣ୍ଡାମେଣ୍ଟାଲ୍ସରୁ ଦୁଇ ତିନି କୋଶ୍ଚିନ୍ସ ଆସୁଛି, ସର୍ଟକଟ୍ କିରୁ ଦୁଇ ତିନି କୋଶ୍ଚିନ୍ସ ଆସୁଛି। ତାପରେ ନେକ୍ସଟ ରହିଲା କମ୍ପ୍ୟୁଟର, DBMSରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଷ୍ଟୋରେଜ୍ ଆଉ ଷ୍ଟୋରେଜ୍ ସମ୍ପର୍କରେ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଏଇଗୁଡ଼ାକ ସବୁ ଏମିତି ଆସିଥିଲା। ଏକ୍ସେଲରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଗଲା ମ୍ୟାଥ୍ ରିଜନିଂ। ଆଜି ମ୍ୟାଥ୍ ବହୁତ କମ୍ ଦେଇଛି ପିଲାଙ୍କୁ। ମ୍ୟାଥ୍ 20ରୁ 30 କୋଶ୍ଚିନ୍ସ କରି ହେଉଥିଲା। ତାପରେ ଆଉ ତକ ବାକି କୋଶ୍ଚିନ୍ସ ବହୁତ କାଲକୁଲେଟିଭ୍ ଥିଲା। ତ ଆଜି ଯେଉଁମାନଙ୍କର ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ନର୍ମାଲାଇଜେସନ୍ ହେବାର ବହୁତ ଚାନ୍ସେସ୍ ଅଛି। ତାପରେ ରିଜନିଂ ମଧ୍ୟ ସେ ସେମ୍ ରିଜନିଂ ଆଗରୁ ଯେମିତି ପଡ଼ିଥିଲା ସେମିତି ପଡ଼ିଥିଲା, କିନ୍ତୁ ମ୍ୟାଥ୍ ଆଜି ବହୁତ ଇଏ ହେଇଛି। ତ ଦେଖନ୍ତୁ, 16 ତାରିଖ ପର୍ଯ୍ୟନ୍ତ ସବୁ ସିଫ୍ଟ ଗୁଡ଼ାକ ଠିକ୍ ଥିଲା। 16 ତାରିଖ ପରେ ବର୍ତ୍ତମାନ ସିଫ୍ଟ ହାର୍ଡ଼ ହାର୍ଡ଼ ହେଇଯାଉଛି, ତ ଏମାନଙ୍କୁ ଅଧିକା ନର୍ମାଲାଇଜେସନ୍ ମିଳିବ। ତ ଆଜି ଯିଏ 140+ ଆଟେମ୍ପ୍ଟ କରୁଛନ୍ତି, ତାଙ୍କର ଗୋଟେ ସେ ସେଫ୍ ସ୍କୋର ରହିବେ। ତ ଇଏ ରହିଲା ସମସ୍ତ କୋଶ୍ଚିନ୍। ଆଉ ଯଦି କିଛି କୋଶ୍ଚିନ୍ସ ଆପଣଙ୍କର ମନେ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯିଏ ଅଧିକା କୋଶ୍ଚିନ୍ସ ଜଣାଇଥିବେ, ମୁଁ ସେଇଟା ପିନ୍ କରିଦେବି, ଯାହାକି ଅଲଗା ପିଲାମାନଙ୍କୁ ହେଲ୍ପ କରିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।